ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳ, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦୈବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଢ୍ୟାପହା। ବିଦ୍ୟାର ଦେବୀ, କଳାର ଦେବୀ, ଜ୍ଞାନର ଦେବୀ, ବାଣୀର ଦେବୀ ମା ସରସ୍ୱତୀଙ୍କର ପୂଜା 2023 ବର୍ଷ ଜାନୁଆରୀ 26 ତାରିଖ ଗୁରୁବାର ଦିନ ପଡ଼ୁଛି। ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ମା ସରସ୍ୱତୀଙ୍କୁ ସମର୍ପିତ ହୁଏ। ଯିଏ ବିଦ୍ୟାର ଦେବୀ, ଯାହାଙ୍କର ଆବିର୍ଭାବ ପରେ ନଦୀ କୁଳୁ କୁଳୁ ଶବ୍ଦ କରେ, ପବନ ସଁ ସଁ ଶବ୍ଦ ଶୁଣାଯାଏ, ଶୁଣାଯାଏ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ସେ ଜିଭରେ ଆସିଲେ ପିଲା କଥା କହିବା ଶିଖେ, ବାଦ୍ୟଧ୍ୱନି ବାଜେ, ସୁର ଆସେ, ତାଳ ବି ଆସେ, କଥା କହିବା ଶିଖେ ମଣିଷ। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୁଅ ରୂପକ ଜ୍ଞାନ ଆଣେ, ସେ ହେଉଛନ୍ତି ମାତା ମହାଲକ୍ଷ୍ମୀଙ୍କର ଶରୀରରୁ ଜାତ ମା ସରସ୍ୱତୀ। ସେ ସ୍ୱୟଂ ବିଷ୍ଣୁଙ୍କର ପତ୍ନୀ। ସେଇ ମାଆଙ୍କର ପୂଜା ଏଇ ବର୍ଷ ଜାନୁଆରୀ 26 ତାରିଖ ଦିନ ପଡ଼ୁଛି। ଏଇ ଦିନ ସମସ୍ତ ଶୁଭ କାର୍ଯ୍ୟ ଆପଣ ମଧ୍ୟ କରିପାରିବେ। ଖଡ଼ି ଛୁଆଁ ଠାରୁ ଆରମ୍ଭ କରି ନାମକରଣ, ଅନ୍ନପ୍ରାଶନ, ନୂଆ ବୋହୂର ଘର ପ୍ରବେଶ, ବିଦ୍ୟାରମ୍ଭ, ଦେବତା ଗଠନ, ପ୍ରତିଷ୍ଠା, ଜଳାଶୟ ବା ପୋଖରୀ ତିଆରି କରିବା, ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା, କ୍ରୟ ବିକ୍ରୟ, ତା ସହିତ ନୂଆ ଗାଡ଼ି, ସବୁକିଛି କାମର ଆରମ୍ଭ ବା ପ୍ରତିଷ୍ଠା ହୋଇପାରିବ ଏଇ ଦିନ। ଯେତିକି ଏ ଦୁନିଆରେ ଶୁଭ କାର୍ଯ୍ୟ ଅଛି, ସବୁକିଛି ଆପଣ କରିପାରିବେ। କିନ୍ତୁ ସେଇ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜାଣି ରଖନ୍ତୁ ଅମୃତ ବେଳା। ମୁଁ ଆପଣଙ୍କୁ ପୁରା ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଇଛି ଅମୃତ ବେଳା କ'ଣ ଅଛି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ସକାଳ 8ଟା 38 ମିନିଟ୍ ଭିତରେ, ମାନେ ମଧ୍ୟେ, ମାନେ ଆପଣ ଭୋରୁ ଯଦି ଉଠୁଛନ୍ତି ତ ଭୋର ସମୟରୁ ଆପଣ 8ଟା 38 ମଧ୍ୟରେ ଆପଣ ପୂଜା କରିପାରିବେ। ସେହି ସମୟରେ ଖଡ଼ି ଛୁଆଁ କରିପାରିବେ କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ତା ଭିତରେ। ନହେଲେ ଯଦି ଆପଣ 8ଟା 38 ମିନିଟ୍ ଭିତରେ କରିପାରୁନାହାନ୍ତି, ତାପରେ ଆପଣ 10ଟା 53ରୁ 1:07 ମଧ୍ୟରେ କରିପାରିବେ। ନହେଲେ ଅପରାହ୍ନ 4ଟା 6ରୁ ସନ୍ଧ୍ୟା 5ଟା 36 ମିନିଟ୍ ମଧ୍ୟ ଗୋଟେ ଅଛି। ତାପରେ ଶେଷରେ ରାତିରେ 9ଟା 1ରୁ 9ଟା 52 ମଧ୍ୟରେ ଗୋଟେ ଅଛି। ଏତିକି ଅଛି ଆପଣଙ୍କର ଶୁଭ ବେଳା। ତାପରେ ଆପଣଙ୍କ କାଳ ବେଳା କ'ଣ? ତ କାଳବେଳା ଯେଉଁ ସମୟରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୁଏ ନା, କି ଆପଣ ଯଦି ଆପଣଙ୍କର ଛୁଆ ପିଲା ଅଛନ୍ତି, ଖଡ଼ି ଛୁଆଁ କରୁଛନ୍ତି, ତାହେଲେ ଆପଣ ଶୁଭ ବେଳା ଦେଖିନା କରନ୍ତି। ତ କାଳବେଳାରେ ଆପଣ କରନ୍ତିନି। ତ ସେଟା ହେଉଛି ଦିନ 2ଟା 47ରୁ ସନ୍ଧ୍ୟା 5ଟା 36 ମିନିଟ୍। ଦିନ 2ଟା 47ରୁ ସନ୍ଧ୍ୟା 5ଟା 36 ମିନିଟ୍ ପର୍ଯ୍ୟନ୍ତ ଅଛି, ଯେଉଁ ସମୟରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଏଇ ଦିନ ଆପଣ ମା ସରସ୍ୱତୀଙ୍କୁ ଘରେ ପୂଜା କରିପାରିବେ, ନହେଲେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ପୂଜା କରିପାରିବେ। କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆପଣ କେମିତି ନିଜେ ପୂଜା କରିବେ, ମୁଁ ଆପଣଙ୍କ ପୂଜା ବିଧି ମାନେ ଟିକେ ସହଜରେ କହିଦେଉଛି, ଆପଣ ସେମିତି ପୂଜା କରିପାରିବେ। ପ୍ରଥମେ ପୂଜା କରିବା ପାଇଁ ମାଆଙ୍କର ପ୍ରତିମା ଦରକାର। ତ ଆପଣଙ୍କ ପାଖରେ ଯଦି ପ୍ରତିମା ଥିବ କି ଫଟୋ ଥିବ ତାହେଲେ ଚଳିବ। ଯଦି ଆପଣଙ୍କ ଘରେ ପ୍ରତିମା ନାହିଁ, ତାହେଲେ ଆପଣ ଅଚାନକ ଭାବୁଛନ୍ତି ହଁ ମୁଁ ପୂଜା କରିବି ଆଜି, ତାହେଲେ ଆପଣ କ'ଣ କରିପାରିବେ? ମାତାଙ୍କର ସ୍ୱରୂପ ଭାବେ ଆମେ ଯେମିତି ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ତ ଆମେ ମାଆଙ୍କର ସ୍ୱରୂପ ଆମେ ଧାନ, ମାଣ ଧାନ କି ଧାନ ମେଣ୍ଟା ଯେଉଁଟା ଆମେ ପୂଜା କରିପାରୁଛେ, ମାନେ ମାଆଙ୍କ ସ୍ୱରୂପ ଭାବେ, ସେମିତି ମାତା ସରସ୍ୱତୀଙ୍କର ସ୍ୱରୂପ ହେଉଛନ୍ତି ବହି, ଖାତା, ପେନ୍। ତ ସେଇକୁ ମାନେ ସେଇ ସବୁକୁ ନେଇକିନା ଆମେ ମଧ୍ୟ ମାତା ସରସ୍ୱତୀଙ୍କ ନାମରେ ପୂଜା କରିପାରିବା। ଆମେ ଆଇଦର ପ୍ରତିମା ରଖି କି ଫଟୋ ରଖି ପୂଜା କରିପାରିବା, ନହେଲେ ବହି, ଖାତା ଏବଂ ପେନ୍ କି ପେନସିଲ୍ ଛୁଆଙ୍କର ରଖିକିନା ମଧ୍ୟ ପୂଜା କରିପାରିବେ। ପ୍ରଥମେ କ'ଣ କରିବେ? ଘର ଯେମିତି ଦ୍ୱାର ପୋଛିବା କଥା ସେମିତି ପୋଛିଦେବେ, କିନ୍ତୁ ଯେଉଁ ସ୍ଥାନରେ ଆପଣ ପୂଜା କରିବେ ସେଇ ସ୍ଥାନରେ ଗୋବରରେ ଟିକେ ପୋଛି ଦିଅନ୍ତୁ। ତାପରେ ଗଙ୍ଗା ଜଳ।
ଛିଞ୍ଚି ଦେବେ। ତାପରେ ଆପଣ କରିବେ, ସେଇ ସ୍ଥାନରେ ଟିକେ ମୁରୁଜ ପକାଇବେ। ମୁରୁଜ ପକାଇ ସାରିଲା ପରେ ପ୍ରଥମେ କ'ଣ କରିବେ? କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିସାରିଲା ପରେ ତାପରେ କ'ଣ କରିବେ? ପିଢ଼ା କି ଚୌକି ଉପରେ ପ୍ରଥମେ ହଳଦିଆ ବା ଧଳା ରଙ୍ଗର ବସ୍ତ୍ର ବିଛେଇ ଦେବେ। ତ ଧଳା ରଙ୍ଗ ହଳଦିଆ ଠାରୁ ଆଉ ଯଦି ଆପଣ ଯଦି ଧଳା ୟୁଜ୍ କଲେ ତାହେଲେ ବହୁତ ଭଲ ହେବ। ତାପରେ ମାଆଙ୍କର ପ୍ରତିମା ରଖିବେ। ଯଦି ଆପଣଙ୍କ ପାଖରେ ମାଆଙ୍କ ପ୍ରତିମା ନାହିଁ, ତ ତାରି ଉପରେ ପେନ୍ ବହି ରଖିବେ। ତ ମାତା ସରସ୍ୱତୀଙ୍କୁ ଆବାହନ କରିକିନା ପେନ୍ ବହି ରଖିବେ। ତାଙ୍କୁ ପେନ୍ ବହିକୁ, ପେନ୍ ଆଉ ବହିକୁ କି ଖାତାକୁ ଆପଣ ମାତାଙ୍କ ପ୍ରତିମା ଭାବେ ପୂଜା କରିପାରିବେ। ତାପରେ ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୈବେଦ୍ୟ, କର୍ପୂର ଏମିତି ଆଳତି କରି ପୂଜା କରିବେ। ମାନେ ଯେମିତି ଆପଣ ସବୁବେଳେ ଘରେ ଭଗବାନଙ୍କୁ ପୂଜା କରୁଛନ୍ତି, ତ ସେମିତି ପୂଜା କରିବେ। ଅଲଗା କିଛି ମାନେ ଏକ୍ସଟ୍ରା କିଛି ଆପଣଙ୍କର ନାହିଁ। ତାପରେ ମାଆଙ୍କର ଧଳା ରଙ୍ଗ ବହୁତ ପ୍ରିୟ, ମାନେ ମାତା ସରସ୍ୱତୀଙ୍କୁ ବହୁତ ଧଳା ରଙ୍ଗ ପ୍ରିୟ। ତେଣୁ ସେଦିନ ଆପଣ ଟିକେ ଚେଷ୍ଟା କରିବେ ମାଆଙ୍କୁ ଯାହା ବି ଅର୍ପଣ କରିବେ ସବୁ ଧଳା ରଙ୍ଗ ଯେମିତି ହେଇଥିବ। ତ ସେତିକି ଖାଲି ଟିକେ ଧ୍ୟାନ ରଖିବେ। ଆପଣ ଯଦି ଫୁଲ ମଧ୍ୟ ଅର୍ପଣ କରୁଛନ୍ତି, ତ ଧଳା ରଙ୍ଗର ଫୁଲ ଯଦି କରିବେ, ତା ସହିତ ହଳଦିଆ ବି ଆପଣ ଦେଇପାରିବେ। ହଳଦିଆ ବି ମାଆଙ୍କର ପସନ୍ଦ, କିନ୍ତୁ ଧଳା ହେଉଛି ବହୁତ ପସନ୍ଦ। ତାହେଲେ ଧଳା ରଙ୍ଗ ଆପଣ ଦେବେ। ଧଳା ରଙ୍ଗର ଗୋଟେ ଶାଢ଼ୀଟେ ଅର୍ପଣ କରିବେ। ତା ପ୍ରସାଦରେ ଆପଣ ସେଦିନ ଧଳା ରାଶିର ଲଡ଼ୁ, ନଡ଼ିଆ, କଦଳୀ, କଞ୍ଚା କ୍ଷୀର, ନହେଲେ କ୍ଷୀରି, ଯେଉଁ ଚାଉଳ କ୍ଷୀରି ହୁଏ ସେ କ୍ଷୀରି, ଆଖୁ ଦେଇପାରିବେ, ନହେଲେ ଆଖୁ ରସ ମଧ୍ୟ ଦେଇପାରିବେ। ବରକୋଳି ମଧ୍ୟ ଆପଣ ଅର୍ପଣ କରିପାରିବେ। ଭଗବାନ ମାନେ ମାତା ସରସ୍ୱତୀଙ୍କୁ ବରକୋଳି ମଧ୍ୟ ପସନ୍ଦ, ଆଖୁ ରସ ମଧ୍ୟ ବହୁତ ପସନ୍ଦ। ତ ସେଦିନ ଏସବୁ ଭୋଗ ଲଗାଇ ପାରିବେ। ତା ସହିତ ଆପଣ ସେଦିନ ଗହମରୁ ତିଆରି ଦ୍ରବ୍ୟ ମଧ୍ୟ ଲଗାଇ ପାରିବେ। ଗହମରୁ ତିଆରି ମାନେ ଯେଉଁ ଅଟାରେ ପୁରୀ ହେଉଛି, ତ ପୁରୀ ମଧ୍ୟ ଭୋଗ ଆକାରରେ ଲଗାଇ ପାରିବେ। ଆପଣ ଚାହିଁବେ ଯଦି ଧଳା ସହିତ ହଳଦିଆ ରଙ୍ଗର ଯେଉଁ ଫୁଲ ମୁଁ ଆପଣଙ୍କୁ କହିଲି, ସେଦିନ ଲଗାଇ ପାରିବେ। ଏଇଟା ହେଉଛି ମାତା ସରସ୍ୱତୀଙ୍କ ପୂଜାର ବିଧି। ସେଦିନ କ'ଣ କରିବେ ଆପଣ? କ'ଣ ଖାଇବେନି, ଗୋଟେ ଜିନିଷ ଖାଇବେନି। ଦେଖନ୍ତୁ ଏଠି କେମିତି ଲେଖା ହେଇଛି, ନିମ୍ବ ସେଦିନ ଖାଇବେ ନାହିଁ। ସବୁକିଛି ଖାଇବେ, ନିମ୍ବ ଆପଣ ସେଦିନ ଖାଇବେନି। ଆଉ ଯେଉଁ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ହେବ, ସେମାନେ ସେଦିନ ନୂଆ ସ୍ଲେଟ୍ ଗୋଟେ କିଣି ଆଣିଥିବେ, ଖଡ଼ି ବି ଚକ୍ ଯାହା ବି ହଉ ଆପଣ ନୂଆ ସବୁ କିଣିକିନା ଆଣିଥିବେ। ପିଲାମାନେ ତ ନୂଆ ବସ୍ତ୍ର ଯେମିତି ହେଲେ ପିନ୍ଧିଥିବେ। ଘରେ ଆପଣ ଯଦି ପୂଜା କରୁଛନ୍ତି, ତ ଘରେ ଆପଣ ଲେଖେଇ ପାରିବେ, ନହେଲେ ବ୍ରାହ୍ମଣ ପାଖକୁ ନେଇକିନା ପୂଜା କରିସାରିଲା ପରେ ସେମାନେ ପ୍ରଥମେ କ'ଣ ତିନିଟା ଶୂନ କରୁଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା ପରେ ଓଁ ଲେଖିବା ପରେ ତାପରେ ତାଙ୍କର ବିଦ୍ୟାରମ୍ଭ ଆପଣ କରିପାରିବେ। ଏଇଭଳି ପବିତ୍ର ଦିନରେ ଅବଶ୍ୟ ଭାବରେ ପୂଜା ଆପଣ କରିପାରିବେ। ଯଦି ଆପଣ ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।